ଲକଡାଉନ୍ ସଟ୍ଡାଉନରେ ବିତିଲା 2020। ପ୍ରକୃତି ସର୍ବଶକ୍ତିମାନ ବୋଲି ଶିଖାଇ ଦେଇଗଲା ଏହି ବିଦାୟୀ ବର୍ଷ। ବିଦାୟ 2020 ମସିହାର ତିକ୍ତ ଅନୁଭୂତି ମଧ୍ୟରେ, ଉତ୍କଣ୍ଠତା ମଧ୍ୟରେ ସମସ୍ତେ ସ୍ୱାଗତ କରୁଛନ୍ତି ନୂଆ ବର୍ଷ 2021କୁ। ବିଦାୟ 2020 ବର୍ଷର ତିକ୍ତ ଅନୁଭୂତି ମଧ୍ୟରେ ସମସ୍ତେ ସ୍ୱାଗତ କରୁଛନ୍ତି ନୂଆ ବର୍ଷ 2021କୁ। ତେବେ 2020 ବର୍ଷର ଯନ୍ତ୍ରଣା ଏବେ ବି ଲୋକମାନଙ୍କ ମନରୁ ଲିଭି ନାହିଁ। ବିଶ୍ୱ ବିପତ୍ତି ସାଜିଥିବା ମହାମାରୀ କରୋନାର ପ୍ରକୋପ ମଧ୍ୟରେ କଟିଛି ଏହି 2020 ବର୍ଷ। ଅଜଣା ମହାମାରୀରୁ ବର୍ତ୍ତିବାକୁ ସମଗ୍ର ବିଶ୍ୱ ସଂଘର୍ଷ ଜାରି ରଖିଥିବା ସହିତ ସମୟ ସହ ତାଳ ଦେଇ ବଞ୍ଚିବାର କଳା ଶିଖିଛି ଏହି ମାନବ ସମାଜ। ଲକଡାଉନ୍, ସଟ୍ଡାଉନ୍, ସାମାଜିକ ଦୂରତା, ସଙ୍ଗରୋଧ ଏବଂ ଏକାନ୍ତ ବାସର କଟିଛି ଏହି 2020 ବର୍ଷ। ତଥାପି ବଞ୍ଚିବାର ସୁନୀଳ ଆଶାକୁ ଜାବୁଡ଼ି ଧରି ମାନବ ଜାତି ଧୀରେ ଧୀରେ ଆଗେଇ ଚାଲିଛି। 2021 ନୂଆବର୍ଷ ସମସ୍ତଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ ବୋଲି ସମସ୍ତେ ମନରେ ବାନ୍ଧିଛନ୍ତି ଆଶା ଓ ଭରସା।
2020ଟା ଯେମିତି ଜଣାପଡ଼ିଲା ଗୋଟେ ଏକ ସ୍ରଷ୍ଟାଙ୍କର ଏକ ଅଭିଶପ୍ତ ବର୍ଷ ଗଲା ପରି, କାହିଁକିନା ଏ ସଟ୍ଡାଉନ୍ ଆଉ ଲକଡାଉନରେ ଏ ବର୍ଷଟା ପୁରା କଟିଗଲା, ଯେଉଁଥିରେ କି ବହୁତ ଆତ୍ମୀୟ ସ୍ୱଜନ ବି ଆମକୁ ପର କରିଦେଲେ, ମାନେ ଆମଠୁ ଦୂରେଇ ଗଲେ। ଯେମିତି ଜଣାପଡ଼ିଲା ଯେ ଆଉ କାହା ସହିତ କାହାର ପରସ୍ପରର ମିଳନ ନାହିଁ, ବନ୍ଧୁବାନ୍ଧବ ତ ଛାଡ଼ନ୍ତୁ, ଦୂରେଇ ଗଲା, ନିଜ ଲୋକ ପାଖରୁ ବି ଦୂରେଇ ଗଲେ ମଣିଷ। ଏବଂ ଯେଉଁମାନେ ବେପାର କରୁଥିଲେ, ଛୋଟ ଛୋଟ କ୍ଷୁଦ୍ର ଶିଳ୍ପଠୁ ନେଇକି ବଡ଼ ଶିଳ୍ପପତିମାନେ ସମସ୍ତେ ଲସ୍ରେ ଗଲେ। ଯେମିତି ପୃଥିବୀଟା ଯେମିତି ଗୋଟେ ଧ୍ୱଂସାଭିମୁଖେ ଆଗେଇ ଚାଲିଛି ଜଣାପଡ଼ିଲା। ଯାହା ହଉ, 2020 କୌଣସି ରକମର କଷ୍ଟମଷ୍ଟେ ଆମେ ବଞ୍ଚି ଯାଇଛୁ, ଅଛୁ। ଆଗାମୀ 2021ଟି ନିଶ୍ଚିତ ଭଗବାନଙ୍କ କୃପାରୁ ମୁଁ ଆଶା କରୁଛି, ଭଗବାନ ତ ଏତେ ନିଷ୍ଠୁର ନୁହନ୍ତି, ସେ ନିଶ୍ଚିତ ଗୋଟେ ଆମକୁ ଗୋଟେ ବର୍ଷ ଆମ ପାଖରୁ ପରୀକ୍ଷା ନେଲେ, ଆମର ଧୈର୍ଯ୍ୟର ପରୀକ୍ଷା ନେଲା ପରେ ଆମେ ଯେଉଁ ଶୃଙ୍ଖଳିତ ହେଇଯାଇଥିଲୁ ତାକୁ ଶୃଙ୍ଖଳିତ କରିକି 2021କୁ ପୁଣି ଭଲ ଭାବରେ କଟେଇବେ ବୋଲି ମୋର ଆଶା ତଥା ଭରସା।
2020 ମସିହାକୁ କେତେକେ ଅଭିଶପ୍ତର ବର୍ଷ କହିଛନ୍ତି। ଏହି ବର୍ଷର ମହାମାରୀ କରୋନାରେ ବହୁ ଜୀବନ ଅକାଳରେ ଝଡ଼ିଯାଇଥିବା ବେଳେ ଆତ୍ମୀୟ ସ୍ୱଜନଙ୍କଠାରୁ ଅନେକଙ୍କୁ ଦୂରେଇ ଦେଇଛି ବୋଲି କେତେକେ କହିଛନ୍ତି।
2020 ଗୋଟେ ମିଶ୍ରିତ ବର୍ଷ ଥିଲା। ଯେହେତୁ ବର୍ଷ ଆରମ୍ଭର କିଛି ଦିନ ପରେ କରୋନା ମହାମାରୀ ସମଗ୍ର ପୃଥିବୀକୁ ଗ୍ରାସ କରିଯାଇଥିଲା, ପ୍ରଥମ 3-4 ମାସ ସବୁ ଲୋକ କୋକୁଆ ଭୟରେ ରହିଲେ। ଧୀରେ ଧୀରେ ଯେତେବେଳେ ସିଚୁଏସନ୍ ନର୍ମାଲ ହେଲା, ଲୋକମାନେ ଯେଉଁମାନେ ବାହାରେ ରହୁଥିଲେ ଘରକୁ ଫେରିଲେ, କିଛି ଲୋକ ସମ୍ପର୍କର ମୂଲ୍ୟ ବୁଝିଲେ, କିନ୍ତୁ କିଛି ଲୋକଙ୍କର ଜୀବିକା ମଧ୍ୟ ଚାଲିଗଲା। ଦାଦନ ଯେଉଁମାନଙ୍କର ସରକାରୀ ଚାକିରି ନାହିଁ ବା ବେସରକାରୀ ଚାକିରିରେ ସ୍ଥାୟୀ ଚାକିରି ନାହିଁ, ସେମାନେ ନିଜର ପେସା ଏବଂ ଜୀବିକା ହରାଇଦେଲେ। ତେଣୁ ଅର୍ଥନୀତି ଉପରେ, ଦେଶର ଏବଂ ରାଜ୍ୟର ଅର୍ଥନୀତି ଉପରେ କରୋନା ଗୋଟିଏ ବହୁତ ବଡ଼ ପ୍ରହାର କଲା। ଆଉ ଭଲ ଯଦି କିଛି କରିଥିଲା, ତାହେଲେ ସମ୍ପର୍କ, ବହୁତ କିଛି ହଜିଯାଇଥିବା ସମ୍ପର୍କକୁ କରୋନା ଫେରାଇ ଆଣିପାରିଲା। କିନ୍ତୁ ମଣିଷ ତ ସବୁବେଳେ ଆଶାବାଦୀ। ତ ମୁଁ ଚାହୁଁଛି ଏଇ କରୋନାରୁ ମଣିଷ ଯେଉଁ ଶିକ୍ଷା ପାଇଲା ଯେ ପ୍ରକୃତି ଆଗରେ ଆମେ କିଛି ନୁହେଁ, ସେଇ ଶିକ୍ଷାକୁ ଆଗାମୀ ବର୍ଷରେ, ଆଗାମୀ ଜୀବନମାନଙ୍କରେ କାମ ଦେଉ। ମୁଁ ମୋର ନିଜର ଜଣେ ସମ୍ପର୍କୀୟ କରୋନାରେ ପୀଡ଼ିତ ଥିଲେ, ତ ମୁଁ ପାଖାପାଖି ମାସେ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ କାଟିଥିଲି। ସେଠାକାର ଦୃଶ୍ୟ ଅତ୍ୟନ୍ତ ବିଭତ୍ସ। ଲୋକ ପ୍ରତିଦିନ ଯେଉଁ ସଂଖ୍ୟାରେ ମରୁଥିଲେ ଏବଂ ସେମାନେ ନିଜର ଆତ୍ମୀୟ ପରିଜନଙ୍କୁ ବି ଦର୍ଶନ ମିଳୁନଥିଲା, ଗୋଟେ ବନ୍ଧା ହେଇଯାଇ ପଛପଟରେ ସେମାନଙ୍କୁ ଦାହ ହେଇଯାଉଥିଲା। ସେଭଳି କଷ୍ଟ ମୁଁ ଚାହିଁବି ଭଗବାନ ମଣିଷକୁ ଦିଅନ୍ତୁନି, କାରଣ ମଣିଷର ଆତ୍ମୀୟ ସ୍ୱଜନ ମାନେ ଯଦି ତାକୁ ଶେଷ ଅବସ୍ଥାରେ ନ ଦେଖିପାରିଲେ, ତାହେଲେ ସେ ମଣିଷର ଶେଷ ଇଚ୍ଛା ବି ପୂରଣ ହେଇପାରେନି। ତେଣୁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ମଣିଷ ସମାଜକୁ ଯେତେ କଷ୍ଟ ଦିଅନ୍ତୁ ପଛେ ଏଭଳି ଆଉ ଦୁର୍ଗତି ଦିଅନ୍ତୁ ନାହିଁ।
ଯେଉଁଠି ଆଶା ଥାଏ ସେଇଠି ଆଶଙ୍କା ରହିଛି ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଜୀବନ ସହିତ ସଂଘର୍ଷ କରିବାର କଳା ସାଙ୍ଗକୁ ଏକ ଶୁଭ ସକାଳର ସୂର୍ଯ୍ୟକୁ ଦେଖିବାର କାମନା ସମସ୍ତଙ୍କ ମଧ୍ୟରେ ଜାଗୃତ ହୋଇପାରିଛି ବୋଲି ମତ ପ୍ରକାଶ ପାଇଛି।
ଯେଉଁଠି ଆଶା ଥାଏ ସେଇଠି ଆଶଙ୍କା ଥାଏ, ଆଉ ଯେଉଁଠି ଆଶଙ୍କା ଥାଏ ସେଇଠି ଜୀବନ ଜୀବନ ସହିତ ସଂଘର୍ଷ କରେ। ତେଣୁ 2020ରେ ପ୍ରତିଟି ଜୀବନ ସମୟ ସହିତ ସଂଘର୍ଷ କଲା, ଜୀବିକା ସହିତ ସଂଘର୍ଷ କଲା, ସୁଖ ଶାନ୍ତି ସହିତ ସଂଘର୍ଷ କଲା, କିନ୍ତୁ ବଞ୍ଚିବା ଶିଖିଗଲା। ପ୍ରତ୍ୟେକ ଦୁର୍ଯୋଗ ଗୋଟେ ସୁଯୋଗ ଆଣେ। ବୋଧହୁଏ ମୁଁ ଅନୁଭବ କରିଛି 2020ରେ ମନକୁ ଶକ୍ତିଶାଳୀ କରେଇଛି ଏ ସମୟ ଆମ ପାଇଁ। ସଂଘର୍ଷ ଭିତରେ ବଞ୍ଚି ରହିବାର ସ୍ୱାଦ ଏହି ସମୟ ଭିତରେ ଜୀବନ ଚାଖିଛି। ହତାଶା ଭିତରେ, ନିରାଶା ଭିତରେ ବି ଗୋଟେ ଆଶାକୁ ବଞ୍ଚେଇ ରଖାଯାଏ କେମିତି, 2020 ଆମକୁ ଶିକ୍ଷା ଦେଇଛି। ସତରେ 2020 ସମୟ ସମସ୍ତଙ୍କ ପାଇଁ ଏକ ଖରାପ ସମୟ ଥିଲା।
ଜୀବନ ଯେତେବେଳେ ରହିବନି, ସେତେବେଳେ ସଂସାରକୁ ମଣିଷ କାହିଁକି ଆପଣାର ଭାବିବ? ତେଣୁ ଯେତେବେଳେ ଜୀବନ ବିପନ୍ନ ହୁଏ, ସେତେବେଳେ ତା ଆଗର ସଂସାର ଅସାର ହୁଏ। ଯେମିତିକି 2020ରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିଲା, ଏ ସଂସାର କିଛି ନୁହଁ। ମଣିଷକୁ ମଣିଷ ଭାବରେ ବଞ୍ଚିବ ରହିବାର, ମଣିଷ ଭାବନାରେ ବଞ୍ଚି ରହିବାର ଶିକ୍ଷା ଦେଲା 2020। ସମୟର ନୂଆ ପୁରୁଣା ନାହିଁ, ମଣିଷ ଭାବନାରେ ବଦଳିଯାଏ ସମୟର ନୂଆ ପୁରୁଣା। ମଣିଷ ଯେଉଁ ସମୟ ସହିତ ସୁଖ ଶାନ୍ତିରେ ବଞ୍ଚେ, ମଣିଷ ଭାବେ ସେଇଟା ହେଉଛି ତାର ଆନନ୍ଦର ସମୟ। ତ ମଣିଷ ଆଶା କରିବ, କରୋନା ମହାମାରୀ କବଳରୁ 2020 ସାରା ବିଶ୍ୱର ମଣିଷ ସେମାନେ ଗୋଟେ ସଂଘର୍ଷରେ ରହିଲେ। ସେମାନେ ଆଶା ରଖିଛନ୍ତି 2021 ତାଙ୍କୁ ସେଇ ସଂଘର୍ଷରୁ, ସେଇ ବିପଦରୁ ମୁକ୍ତ କରିବ କି? କିନ୍ତୁ ସନ୍ଦିହାନ, ଏତେ ପର୍ଯ୍ୟନ୍ତ ଆମେ ସନ୍ଦିହାନ। ତଥାପି ଯେଉଁ ଆଶା ନେଇ 2020 ଆମେ ବିତେଇଛେ, 2021କୁ ସେଇ ସ୍ୱପ୍ନ ନେଇ ଆମକୁ ବିତେଇବାକୁ ପଡ଼ିବ। ଏବଂ ମୁଁ ଆଶା କରୁଛି, ଈଶ୍ୱର ସବୁବେଳେ ସବୁ କଥାକୁ ସମାନ ଭାବରେ ରଖନ୍ତି ନାହିଁ, ସମୟକୁ ମଧ୍ୟ ବଦଳାଇ ଦିଅନ୍ତି। କାରଣ ସମୟର ଗତି ଅଛି, ସମୟର ଶକ୍ତି ଅଛି। ଆପଣମାନେ ଅନୁଭବ କରିବେ 2020ର ଗତି ଶକ୍ତିକୁ ଏବଂ 2021ର ଗତି ଶକ୍ତିକୁ। ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ହେ ଈଶ୍ୱର, ହେ ମଙ୍ଗଳମୟ, ଆପଣ ଇଏ ସୁନ୍ଦର ସଂସାରର ପରିକଳ୍ପନା କରିଛନ୍ତି, ଆପଣ ଏ ସଂସାରକୁ ପାଳନ କରିବା ପାଇଁ ଆନନ୍ଦ ଉପହାର ଦିଅନ୍ତୁ। 2020ର ଯାହା ଦୁଃଖ ଦେଲେ ବି ତାକୁ ପୂର୍ଣ୍ଣ କରିବା ପାଇଁ 2021ର ସୁଖ, ଶାନ୍ତି, ସମୃଦ୍ଧି, ବିକାଶ, ପ୍ରଗତି ମଣିଷ ଜୀବନ ପାଇଁ ଆଣିଦିଅନ୍ତୁ।
ସଟ୍ଡାଉନ୍ ଏବଂ ଲକଡାଉନ୍ ମଧ୍ୟରେ ବିତିଥିବା 2020 ମସିହାର ସ୍ଥିତି ଜୀବନରେ ଆଉ କେବେ ନ ଆସୁ ବୋଲି ଲୋକେ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ବିଶ୍ୱ ପାଇଁ ମହାବିପଦ ହୋଇଥିବା କରୋନାର ପୁନରାବୃତ୍ତି ନ ହେଉ ବୋଲି କେତେକ କାମନା ବି କରୁଛନ୍ତି।
2020 ମସିହା ଆମ ସମସ୍ତଙ୍କ ପାଇଁ ସେମିତି କିଛି ଶୁଭଙ୍କର ନଥିଲା, କାରଣ 2020 ମସିହା ଯେଉଁ କରୋନା ମହାମାରୀ, କରୋନାର ପ୍ରଭାବରେ ସମଗ୍ର ବିଶ୍ୱ ଆତଙ୍କିତ, ଭୟଭୀତ ହୋଇଥିଲା। ବର୍ତ୍ତମାନ ସ୍ଥିତିରେ କରୋନାର ପ୍ରାଦୁର୍ଭାବ ସେତେ ମାତ୍ରାରେ ନାହିଁ ଆଶା କରୁଛି ଏବଂ ବହୁ ମାତ୍ରାରେ ଆଶାୟୀ ମଧ୍ୟ, ଏବଂ ମୁଁ ଭାବୁଛି ଏ କଥା ନିଶ୍ଚିନ୍ତ ଭାବରେ ସତରେ ପରିଣତ ହେବ। ଏ 2021 ସମସ୍ତଙ୍କ ପାଇଁ ଶୁଭଙ୍କର ହେବ ଏବଂ ବିଶ୍ୱରୁ ଏ କରୋନା ମହାମାରୀ ନିଶ୍ଚୟ ଦୂରୀଭୂତ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମେ ସମଗ୍ର ବାଲେଶ୍ୱରବାସୀ ହିସାବରେ ପରସ୍ପରକୁ ଭଲ ପାଇବୁ, ହିଂସା, ଦ୍ୱେଷ, ଅହଙ୍କାର, ପରିଶୋଧକୁ ଆମେ ପରିତ୍ୟାଗ କରିବୁ। ଏ ପୁରୁଣା ବର୍ଷକୁ ଯେମିତି ମହାମାରୀକୁ ଆମେ ଦୂରୀଭୂତ ପକେଇ ଫିଙ୍ଗିଦେବାକୁ ପକେଇଦେବାକୁ ବସୁଛୁ, ସେଇଭଳିଆ ହିଂସା, ଦ୍ୱେଷ, ଅହଙ୍କାରକୁ ଆମେ ଫିଙ୍ଗିଦେବୁ, ପକେଇଦେବୁ ଏବଂ 2021 ମସିହାରେ ଆମେ ସମସ୍ତେ ସ୍ନେହ, ପ୍ରୀତି, ମୈତ୍ରୀ, ମମତାରେ ବାନ୍ଧି ହେଇ ଏକ ନୂତନ ଜୀବନର ଆଲୋକରେ ନିଜକୁ ଉଦ୍ଭାସିତ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।
2020 ତ ବହୁତ ଦୁଃଖଦାୟୀ ଥିଲା। ଏଭଳିଆ ବର୍ଷ ଆମ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ଆସିନଥିଲା, ଯାହା ଆମ ପାଖରୁ ଆମର ବହୁତ ପ୍ରିୟଜନମାନଙ୍କୁ ଛଡ଼େଇ ନେଇଛି। ଆମ ନିଜର ବହୁତ ସାଙ୍ଗସାଥି, ବହୁତ ମାନେ ଆଖପାଖର ଲୋକମାନେ ସେମାନଙ୍କର ଆଜି ଏ ଧାମ ପରିତ୍ୟାଗ କରିଛନ୍ତି ଆଉ ବହୁତ ଲୋକ କଷ୍ଟ ପାଇଛନ୍ତି। ସାଧାରଣ ଲୋକ ବି ବହୁତ ଭୋଗିଗଲେ। 2020 ସମସ୍ତଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟୀ ହେଲା। ଆଜି ତାର ଶେଷ ଦିନ, କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରିବି 2021 ଆମେ ସମସ୍ତଙ୍କ ପାଇଁ ଆନନ୍ଦର ଦିନ ହଉ, ଭଲର ଦିନ ହଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି ପୂର୍ବ ଭଳି ଆମ ବାଲେଶ୍ୱର ଚଳଚଞ୍ଚଳ ହେଉଠୁ, ସାରା ଦେଶ ଚଳଚଞ୍ଚଳ ହେଉଠୁ, ଏଇଆ ହିଁ ଭଗବାନ ପାଖରେ ପ୍ରାର୍ଥନା କରିବି। ସବୁ ଜିନିଷରେ ଅଗ୍ରଗତି ହେଉ ଏବଂ ଏ ଦୁଃଖ ଚାଲିଯାଉ ଆମ ଦେଶରୁ, ସାରା ପୃଥିବୀରୁ ଚାଲିଯାଉ, ସାରା ପୃଥିବୀବାସୀ ସୁଖ ଆଉ ଶାନ୍ତିରେ ରହନ୍ତୁ। ଧନ୍ୟବାଦ।
2020 ମସିହା ଲୋକମାନଙ୍କର ସୃଜନଶୀଳତାକୁ ବି ଅପହରଣ କରିନେଇଥିଲା। କଳାକାରମାନଙ୍କ ପାଇଁ ଏହା ଏକ ଅଭିଶପ୍ତର ବର୍ଷ ଭାବେ ପରିଚିତି ଲାଭ କରିଛି।
2020 ଏତେ ଭଲ ଯାଇନାହିଁ, କିନ୍ତୁ ବହୁତ କିଛି ଶିଖେଇକି ଯାଇଛି। ଆମେ ବହୁତ ମାନେ କ'ଣ ବହୁତ ଉତ୍ସାହିତ ଥିଲୁ କି ଏଇ ବର୍ଷ ବି ବହୁତ ପ୍ରୋଗ୍ରାମ୍ସ ହେବ, ବହୁତ ଫଙ୍କସନ୍ସରେ ଆମେ ଭାଗ ନେବୁ, କମ୍ପିଟିସନ୍ ହେବ, ଆମେ ଭଲ ଗାଇବୁ। କିନ୍ତୁ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା ଆଉ ଆମେ କିଛି କରି ହିଁ ପାରିଲୁନି, ଖାଲି ଘରେ ହିଁ ରହିଲୁ। ଘରେ ରହିକି ଯାହା ବି ଆମେ ଆମ କ୍ରିଏଟିଭିଟିକୁ ଆହୁରି ବେଶୀ ଉତ୍ସାହିତ କରିପାରିଲୁ। ଘରେ ରହି ରହିକି ପ୍ରାକ୍ଟିସ୍ କଲୁ ବେଶୀ ଏବଂ ବହୁତ କିଛି ନୂଆ ନୂଆ ଜାଣିଲୁ, ନୂଆ କିଛି ଶିଖିଲୁ। ପାଠ ପଢ଼ାରେ ବହୁତ ଲସ୍ ହେଲା। ଅନଲାଇନ୍ କ୍ଲାସ୍ ଆମର ଚାଲିଛି ଏବେ ବି। ଆଉ ଆଶା କରୁଛି କି ଏଇଭଳିଆ ବର୍ଷ କେବେ ବି ନ ଆସୁ। ଆଜି ତ ଶେଷ ଦିନ 2020ର ଏବଂ ମୁଁ ନିହାତି ଆଶା କରିବି କି 2021 ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହଉ ଏବଂ ଆମ ପାଠପଢ଼ା ଯାହା ଲସ୍ ହେଇଛି, ସେ ବି ଆମେ କଭର ଅପ୍ କରିପାରୁ। ବହୁତ କିଛି ଶିଖିଲୁ, ମାନେ ଆମେ ଆମ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରିଲୁ। ଆମେ ଆଗରୁ ସମୟ ଦେଇପାରୁନଥିଲୁ, ଖାଲି ମୋବାଇଲ ହେଉଥିଲୁ ବସିକି, କିନ୍ତୁ ଏବେ ଆମେ ଫ୍ୟାମିଲି ସାଙ୍ଗରେ ସ୍ପେଣ୍ଡ କରୁଛୁ ଟାଇମ୍। ଆମକୁ ତାଙ୍କ ଭ୍ୟାଲ୍ୟୁ ଜଣାପଡ଼ୁଛି ବହୁତ ଭଲ ଏବଂ ଆମେ ତାଙ୍କ ସାଙ୍ଗେ ବହୁତ ଟାଇମ୍ ସ୍ପେଣ୍ଡ କରିପାରୁଛୁ ଏବଂ ବହୁତ କିଛି ଶିଖେଇ ଯାଇଛି।
ଏହି 2020 ମସିହା ସଂଘର୍ଷର ବର୍ଷ ହୋଇଥିଲେ ବି ମାନବ ସମାଜ ସମ୍ପର୍କର ମୂଲ୍ୟ ବେଶ୍ ବୁଝିପାରିଛି। ଲକଡାଉନ୍ ଏବଂ ସଟ୍ଡାଉନରେ ନିଜର ପରିବାର ଏବଂ ସମ୍ପର୍କୀୟମାନଙ୍କ ସହ ସମୟ ବିତାଇବାର ଆନନ୍ଦ ଅନୁଭୂତି ସମସ୍ତଙ୍କ ପାଇଁ ନିଆରା ଥିଲା ବୋଲି ଲୋକେ ମତ ପ୍ରକାଶ କରିଛନ୍ତି।
2020 ଆମ ପାଇଁ ଅନେକ ସୁଖ ଦୁଃଖ ନେଇ ଆସିଛି। ବହୁତ ଗୁଡ଼େ ଦୁଃଖ ସମସ୍ତେ ଆମେ ଭାବୁଛୁ ବହୁତ ଗୁଡ଼େ ଦୁଃଖ ଆସିଛି, କିନ୍ତୁ ତା ମଧ୍ୟରେ ମଧ୍ୟ କିଛି ସୁଖ ରହିଛି। ଯେମିତିକି ଆମେ ଘରେ ସବୁବେଳେ ବସି ରହିଲେ ମଧ୍ୟ ଫୋନ୍ ମାଧ୍ୟମରେ, ମୋବାଇଲ ସାହାଯ୍ୟରେ କାହା ନା କାହା ସହିତ କଣ୍ଟାକ୍ଟ ରଖିଥିଲୁ, ଯେଉଁଟାକି ଆମେ ସମୟ ଅଭାବରୁ କାହାରି ସହିତ କଣ୍ଟାକ୍ଟ ରଖିପାରୁନି। କିନ୍ତୁ 2020 ମସିହାରେ ପ୍ରାୟ ସବୁ ବନ୍ଧୁବାନ୍ଧବମାନଙ୍କ ସହିତ ସହଯୋଗ ରଖିପାରିଛୁ ମୋବାଇଲ ମାଧ୍ୟମରେ। ଏବଂ କିନ୍ତୁ 2020ରେ ଅନେକ ଗୁଡ଼ିଏ ଦୁଃଖଦ ଘଟଣା ଘଟିଛି, ଯେଉଁ ପାଇଁ ଆମେ ବହୁତ ଦୁଃଖୀ ଅଛୁ। ଆଉ 2021 ଆମେ ଆଶା କରୁଛୁ ଏ କୋଭିଡ ପାଇଁ ଯେଉଁ ଟେନସନ୍, ଯେଉଁ ଡର ଭୟ ମନ ଭିତରେ ରହିଛି, ଧୀରେ ଧୀରେ ସେଗୁଡ଼ାକ କମିଯିବ, କାରଣ ନୂଆ ମେଡ଼ିସିନ ଆସିବାର ଆମକୁ ସୂଚନା ମିଳୁଛି। ମିଳୁ ବା ନ ମିଳୁ, ଆମେ ଏତିକି ଜାଣିଛୁ, ଆମେ କୋଭିଡ ସହିତ ଲଢ଼ିବାର ସଂଘର୍ଷ ଶିଖିଗଲୁଣି। ତେଣୁ ଆମେ ଆମ ପାଇଁ କୋଉଟା ଭଲ, କୋଉଟା ଖରାପ, କିଭଳି ମାସ୍କ ନେବା, କେମିତି ସାନିଟାଇଜର୍ସ ୟୁଜ୍ କରିବା, କେମିତି ଆମ ପିଲାମାନଙ୍କର ରକ୍ଷା କରିବା, ନିଜର ସୁରକ୍ଷା କରିବା, ଏଇସବୁକୁ ଆମେ ଏଇ 2020 ମସିହା ଆମକୁ ଅନେକ କିଛି ଶିଖେଇ ସାରିଛି। ତେଣୁ ଭବିଷ୍ୟତରେ ଆମେ କୌଣସି ଘଟଣା ଦୁର୍ଘଟଣାକୁ ଡରୁନାହୁଁ। ଆମେ ସେଥିପାଇଁ ସବୁବେଳେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
କିଛି ଲୋକ ଜୀବନ ହରାଇଲେ ତ କିଛି ଜୀବିକା ହରାଇଲେ। ପ୍ରକୃତି ଯେ ସର୍ବଶକ୍ତିମାନ, ଏହା 2020 ମସିହା ସମସ୍ତଙ୍କୁ ଶିକ୍ଷା ଦେଇଛି। ସବୁ ବର୍ଗର ଲୋକମାନଙ୍କ ପାଇଁ ଏହି 2020 ମସିହାରେ କରୋନାର ପ୍ରଭାବ ଅନୁଭୂତ ହୋଇଥିଲା। ଆର୍ଥିକ, ସାଂସ୍କୃତିକ, ସାମାଜିକ, ଏମିତିକି ପାରିବାରିକ ସ୍ଥିତି ମଧ୍ୟ ଦୋହଲି ଯାଇଥିଲା। ଜୀବନ ଧାରଣର ମାନ ନିମ୍ନଗାମୀ ହୋଇଥିଲା। ଅଧିକାଂଶ ଲୋକେ ଆର୍ଥିକ ସ୍ତରରେ ଦୁର୍ବଳ ହୋଇଯିବା ସହ ସାଧାରଣ ଜୀବନଚର୍ଯ୍ୟାରେ ବି ସକ୍ଷମ ହୋଇପାରିନଥିଲେ। ଆଶାତୀତ ଲୋକେ ଜୀବନ ହାରିଲେ, ନିଜ ଲୋକଙ୍କଠାରୁ ଦୂରେଇ ଗଲେ।
2020 ଆମ ଯେତେବେଳେ ବର୍ଷଟି ଆସିଲା, ଆମେ ବହୁତ ଖୁସିରେ ତାଙ୍କୁ ସ୍ୱାଗତ କରିଥିଲୁ, କିନ୍ତୁ ଆମେ କେବେ ଭାବି ବି ନଥିଲୁ ଯେ 2020ଟା ଏତେ କଷ୍ଟଦାୟକ ହେବ ବୋଲି ଆମମାନଙ୍କ ପାଇଁ। ତ ଯେତେବେଳେ ଫାଷ୍ଟ ବର୍ଷଟା ଆସିଲା, ଆମେ ମସ୍ତି ମଜାକ ସବୁ କଲୁ, ପାର୍ଟି ଫାର୍ଟି ସବୁ କଲୁ, କିନ୍ତୁ ତାପରେ ଯେଉଁ କଷ୍ଟ, ଏମିତି ଗୋଟେ ଭାଇରସ୍ ଆସିଲା, ଆସି ପହଞ୍ଚିଲା ଆମ ଦେଶରେ ଯେ କି ଖାଲି କେବଳ ଆମକୁ ନୁହେଁ, ପୁରା ଦେଶକୁ ହଲେଇ ରଖିଦେଲା। ତ 2020ରେ ଆମେ ବହୁତ କିଛି ହରେଇଛୁ, ବହୁତ କିଛି ପ୍ରୋବ୍ଲେମରେ ଫେସ୍ କରିଛୁ। ଏମିତିକି ପର୍ବପର୍ବାଣୀକୁ ଆମେ ସବୁ ମିସ୍ କରିଛୁ, ଆଉ ଫାଇନାନ୍ସ ପ୍ରୋବ୍ଲେମ୍ ଆମେ ବହୁତ ଫେସ୍ କଲୁ। ଆମେ ତ ଫିର୍ ବି ଆମେ ଚଳିଛୁ, କିନ୍ତୁ କିଛି ଗରିବ ଲୋକମାନେ ଏମିତି ଖାଇବାକୁ ବି ପାଇନାହାନ୍ତି, ଏତେ କଷ୍ଟରେ ସବୁ ରହିଛନ୍ତି। ଆଉ 2020ରେ ଖାଲି ଏତିକି ନୁହେଁ, ମାନେ ଆମେ ନିଜ ଆପଣା ସବୁ ପରିଜନମାନଙ୍କୁ, ଆମ ପରିବାରକୁ ହରେଇ ଦେଇଛୁ। ସବୁଠୁ କଷ୍ଟଦାୟକ ସେଇଟା ହିଁ ଥିଲା। ଆଉ ହରେଇବା ଟାଇମ୍ରେ ଆମେ ତାଙ୍କ ଶେଷ ଦର୍ଶନ ବି କରିପାରିଲୁନି, ଯେଟାକୁ ବହୁତ କଷ୍ଟ ଲାଗିଲା, ଯେଟା ଆମେ କେବେ ଭୁଲି ବି ପାରିବୁନି। ମାନେ ଆମେ ନିଜ ଲୋକଙ୍କୁ ହରେଇବା ସେ କଷ୍ଟ ବହୁତ କିଛି, ମାନେ ଏତେ କଷ୍ଟ ଦେଇଛି ଯେ ଆମକୁ, ଆମେ ସେଟା କେବେ ଭୁଲି ପାରିବୁନି। ଆଉ ଆମେ ଆଶା କରୁଛୁ ଯେ 2020 ଭଳି 2021ଟି ନ ଆସୁ, 2021ଟି ସମସ୍ତଙ୍କ ପାଇଁ ବହୁତ ଭଲ ଆସୁ। ଆଉ ଭଗବାନଙ୍କ ପାଖରେ ଏତିକି ଆମ ପ୍ରାର୍ଥନା।
2020ର ଦୁଃଖ ଆଉ କେବେ ନ ଆସୁ ଏବଂ 2021 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ବିଭିନ୍ନ ମହଲରୁ କାମନା କରାଯାଇଛି।
2020 ମସିହା 2020 ସବୁ ଜିନିଷ ଶୂନରେ ଆରମ୍ଭ ହୋଇଥିଲା ଏବଂ ଆପଣମାନେ ଜାଣିଛନ୍ତି, ଆଇନଜୀବୀମାନଙ୍କର କାର୍ଯ୍ୟ ହେଉଛି ଅନ୍ୟ ଲୋକଙ୍କ କଥାକୁ କୋର୍ଟରେ ଉପସ୍ଥାପିତ କରିବା ଏବଂ ତାଙ୍କୁ ଆଇନଗତ ସହାୟତା ପ୍ରଦର୍ଶନ କରିବା, ନ୍ୟାୟ କିଭଳି ପାଇପାରିବେ ସେଇଟା ହେଉଛି ତାଙ୍କର କାମ ଥିଲା। କିନ୍ତୁ ଏ ବର୍ଷର ଯେଉଁ ବ୍ୟବସ୍ଥା ଥିଲା, ଇଏ ଏକଦମ ମାନେ ଆପଣ ଦେଖନ୍ତୁ ଭୟ ଆତଙ୍କିତ ଅବସ୍ଥାରେ କଟିଲା। ନିଜର କିଛି ଆତ୍ମୀୟ ସ୍ୱଜନ ବି ଆମର ଯେଉଁମାନେ ଥିଲେ ଆଇନଜୀବୀ ବନ୍ଧୁ ସବୁ, କିଛି ଲୋକ ବି ଆମ ପାଖରୁ ଇହଲୀଳା ଧାମ କଲେ, ସେ ସବୁ ତାଙ୍କର ମୃତ୍ୟୁ ବି ହେଇଗଲା କରୋନା ପାଇଁ। କରୋନା ଗୋଟେ ସମସ୍ତଙ୍କୁ ଗୋଟେ ନୂଆ ସଚେତନତାର ବାର୍ତ୍ତା ବି ଦେଲା ଯେ ଆପଣମାନେ ଯେତେ ଶକ୍ତିଶାଳୀ ବି ହୁଅନ୍ତୁ, ଯେତେ ସୁସ୍ଥ ରହିବା ପାଇଁ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ସେ ସବୁ କଥା ବୃଥା ହେଇଯିବ ଯଦି ଆପଣ ସମୟାନୁ ଯେଉଁ ଉପଯୋଗୀ ନ ହେଇପାରିବେ। ତେଣୁ।
ତେଣୁ ସମୟ ହିଁ ବଳବାନ ପୁଣି ଥରେ ପ୍ରମାଣ କଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ସଙ୍କଟ ସମୟ ପାରେଇ ଯାଇଛି ଏବଂ ଆଉ କିଛି ଦିନ ଆମେ ଯଦି ସାବଧାନ ସଚେତନରେ ରହିପାରିବା, ତାହେଲେ 2021 ଆମ ସମସ୍ତଙ୍କ ପାଇଁ ଗୋଟେ ସୁଖମୟ ହେବ ଏବଂ ଗୋଟେ ଶୁଭଙ୍କର ଅବସ୍ଥା ଭିତରେ ଆମେ ସମସ୍ତେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବା। ସେଇ ପୁଣି କଚେରୀ ଘୋ ଘୋ ଚାଲିବ, ଲୋକ ମହକିଲ ଆସିବେ କଚେରୀକି ଏବଂ ଆମେ ମଧ୍ୟ କୋର୍ଟରେ ଠିକ୍ ଭାବରେ କରିପାରିବା ଯେମିତି ଭାବରେ ଆଗରୁ ପ୍ରତିପାଦିତ କରୁଥିଲେ। ସମସ୍ତେ ସୁଖ ଶାନ୍ତିରେ ରହିବା ଏବଂ ସେୟା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଆମେ ଭଲରେ ରହିବା, ଖାଲି ଓକିଲ ଭଲରେ ରହିଲେ ହେବନି, ସମାଜର ସବୁ ବର୍ଗର ଲୋକ ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର କାମନା ପ୍ରଭୁଙ୍କ ପାଖରେ। ଏବଂ ସମସ୍ତଙ୍କୁ କେମିତି ମଙ୍ଗଳ ରୁହନ୍ତୁ ଏବଂ ଏ କରୋନା ସବୁଦିନ ପାଇଁ କିଭଳି ଆମ ମନରୁ ଆତଙ୍କ ଏବଂ ଯେଉଁ ଭୟ ସୃଷ୍ଟି କରିଛି ସେଇଟା କେମିତି ଚାଲିଯିବ, ସେଇଥିପାଇଁ ମଧ୍ୟ ଆଉ ଥରେ ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।